ନମସ୍କାର ସମସ୍ତଙ୍କୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ସମସ୍ତେ ଆସନ୍ତୁ, ମିଶିକି ଦର୍ଶନ କରିବା ଠାକୁର। ଆପଣମାନେ ତ ଆଗରୁ ଦେଖିଛନ୍ତି ଭିଡ଼ିଓରେ ଠାକୁରଙ୍କର ସବୁ ପୀଠ। ମୁଁ ଭଲ ଭାବରେ ଆପଣମାନଙ୍କ ପୀଠ ଦେଖାଉଛି। ଏଠି ବହୁତ ସାରା ମାଙ୍କଡ଼ ପଳେଇ ଆସିଛନ୍ତି। ହନୁମାନ ବର୍ତ୍ତମାନ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ଭାଇ ଦେଖ, ସେଠି ଗୋଟେ ମାଙ୍କଡ଼ ବସିଛି।
ଉପରେ ଉପରେ।
ଉପରେ ତ ଛାଡ଼, ଏଇଠି ଦେଖ ତଳେ କେତେ ବସିଛନ୍ତି। ତଳେ ବସିଛନ୍ତି ଦେଖ, ଏଇ ତଳେ ଏଠି କାନ୍ଥ ପାଖରେ ବସିଛନ୍ତି। ପୁରା ଛୁଆ ପିଲା ଧରିକି ବସିଛନ୍ତି ସେ ତାଜା। ହଁ।
ଉପରେ ସେ ମାଙ୍କଡ଼ଟା ପୁରା
ଶୋଇଛି ଦେଖ, ଆରାମରେ ଶୋଇଛି।
ଆରାମରେ।
ଏଠି ବସିଛନ୍ତି, ପୁରା ଭର୍ତ୍ତି ହେଇଛନ୍ତି ଦେଖନ୍ତୁ। ଆରେ ବାବା, କେତେ ବେ, ପୁରା ଭର୍ତ୍ତି ହେଇଛନ୍ତି। ସେପଟକୁ ଯିବା, ସାମ୍ନା ପଟକୁ ଦେଖିବା। ପୁରା ଭର୍ତ୍ତି ହେଇଛନ୍ତି। ଚାଲ ଚାଲ, ସମସ୍ତେ ଚାଲ, ସେପଟେ ଚାଲ, ଏପଟେ ଚାଲ। ଚାଲ, ସେପଟେ ଚାଲ ଦେଖିବା। ସେଟା କେନ୍ଦୁଟା, ଏଇଟା କ'ଣଟା?
କେନ୍ଦୁଟା।
ଦେଖନ୍ତୁ, କେନ୍ଦୁ ଗୋଟେ ପଡ଼ିଛି। କେନ୍ଦୁ ଏଇଟା, କେନ୍ଦୁରେ ଅଠା ହୁଏ, ଆକୁ ପାଚିଲେ ବି ଖାଆନ୍ତି ନାଇଁ? ଆରେ ଏଇଟା ପାଚିଛି ବୋଧେ। ଏଇଟା ମାଙ୍କଡ଼କୁ ଦେଲେ ମାଙ୍କଡ଼ ଖାଇବ ନେ। ହଁ, ଖାଇବ ଖାଇବ ହେଲା। ଚାଲ। ଏଇପଟେ ଏପଟେ ଏପଟେ ଆସ, ଏଇପଟେ ଦେଖି ଆସ, କେତେ ବସିଛନ୍ତି। ଏ ବାବା, ଚପଲଟା ଥୋଇକି ଆ। ଏଇ ଦେଖ, ଏଠି ବହୁତ ସାରା ବସିଛନ୍ତି। ପକେଇଦେ, ସିଆଡ଼ୁ ପକେଇଦେ, ଖାଇବ। ଦେଖ, ନେଲା କେନ୍ଦୁ। ପକେଇଦେଲା ପରେ ସେ ନେଇଗଲା, ନେଇଗଲା, ଖାଇଲା, ଖାଇବ ବୋଲି ଧରିଛି। ଏଇ ଜାଗାରେ ବହୁତ ଅଛନ୍ତି, ପୁରା ପାଖାପାଖି ବସିଛନ୍ତି। ଆଉ କେନ୍ଦୁ ବି, କେନ୍ଦୁ ଧରିକି ବସିଛି, ଖାଇବ। ଆଜି ବହୁତ ମାଙ୍କଡ଼ ଚାଲି ଆସିଛନ୍ତି।
ଖାଲି ଚୁଲଉଛନ୍ତି।
ହଁ।
ନାଞ୍ଜ ବି ଦେଖିଲା ସେ ଡିକିଡିକି।
ହଁ, ଏ ପଳେଇଲା ଗୋଟେ ଉଠି। ଏଇଟା ଗୋଟେ କାନ୍ଥ ଉପରେ ବସିଛି।
ତମର ଗାଡି ଭିତରେ ଗୋଟେ ମାଙ୍କଡ଼।
ଏ ଗାଡ଼ି ଭିତରେ ବସିଲାଣି।
ଗାଡି ଭିତରେ।
ହଁ, ଗାଡ଼ି ଭିତରେ ବସିଗଲାଣି ଗୋଟେ।
ଗାଡି ଚଲଉଛି, ଗାଡି ଚଲଉଛି।
ଏଠି ପୁରା ଭର୍ତ୍ତି ହେଇଯାଇଛନ୍ତି। ଏଠି ଅନଉଛି ପୁରା। ଏ ସେମିତି କରନା, ସେମିତି କରନା, ପାଟି କରନି। ତମେ ଖାଲି ଦେଖ, କିଛି କରନି। ପାଟି କଲେ ଏ ତମକୁ କାମୁଡ଼ିବାକୁ ପଡ଼ିବ।
ଦେଖିଛନ୍ତି କେମିତି ହଉଛନ୍ତି? ଗୋଟେ କେନ୍ଦୁ ନେଲା ବେଳକୁ କେମିତି ହଉଛନ୍ତି।
ହଁ, ସେ କେନ୍ଦୁ ନେଇକିରି କେନ୍ଦୁ ଖାଉଛନ୍ତି। ଦୀପ କିଣାକିଣି ହେଇଗଲା ନା? ଚାଲ ଯିବା, ଠାକୁର ଦର୍ଶନ କରିଦେବା।
ଚାଲ ଯିବା ଠାକୁର।
ଚାଲ। ହେଲା ଠାକୁରଙ୍କର ମନ୍ଦିର। ଠାକୁରଙ୍କ ମନ୍ଦିର ସାମ୍ନାରେ ବିରାଟକାୟ ବୃଷଭ ମହାରାଜ ବିରାଜମାନ ଅଛନ୍ତି। ବାବା ସ୍ୱପ୍ନେଶ୍ୱରଙ୍କ ପୀଠ ଏଇଟା। ଆପଣମାନେ ସମସ୍ତେ ଆଗରୁ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ମୁଁ କହିଦେଉଛି, ଏଇଟା ହେଉଛି କଟକ ସଦରର 42 ମୌଜାରେ ଅଛନ୍ତି ବାବା ସ୍ୱପ୍ନେଶ୍ୱର। ବାବା ସ୍ୱପ୍ନେଶ୍ୱରଙ୍କର ବହୁତ ମହିମା ଏଠି। ଆଉ ଯିଏ ଯାହା ମାନସିକ କରେ, ତାର ମାନସିକ ପ୍ରାୟ ପୁରା ହୁଏ। ଆଉ ସ୍ୱପ୍ନେଶ୍ୱରଙ୍କୁ ବହୁତ ଶ୍ରଦ୍ଧା କରନ୍ତି ଏଠିକାର ଲୋକମାନେ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ସେମାନେ ଚାହିଁଲେ ଆସିକି ଠାକୁରଙ୍କର ଦର୍ଶନ ବି ଏଠାରେ କରିପାରିବେ। ହେଲା ଠାକୁରଙ୍କର ସାମ୍ନା ପାଖ। ସେପଟେ ଚାଲ, ଠାକୁରାଣୀ ଦର୍ଶନ କରି ଆସିବା। ହେଲା ବାବାଙ୍କର ମନ୍ଦିର ସାମ୍ନା। ହେଲା ମା ପାର୍ବତୀଙ୍କ ମନ୍ଦିର। ମା ଏଠି ଅଛନ୍ତି।
କାମ।
ହୁଁ, ଘର କାମ ହେଉଛି।
ଭଲ କେନ୍ଦୁଟା।
ଶାନ୍ତ ସରଳ ପରିବେଶ। ଏସବୁ କେନ୍ଦୁ ଗଛ ହେଇଛି, ସବୁ କେନ୍ଦୁ। ଏସବୁ ପୁରା ଜଙ୍ଗଲ ଭଳିଆ ହେଇଛି। ବଡ଼ ବଡ଼ ଗଛ ସବୁ ଅଛି। ବେତ ଗଛ ଠାରୁ ଆରମ୍ଭ କରି ଲିମ୍ବ ଗଛ, ସାହାଡ଼ା ଗଛ, ସବୁ ଗଛ ଅଛି। ପ୍ରତ୍ୟେକ ଔଷଧୀୟ ଗଛ ଏଠି ଅଛି। କେନ୍ଦୁ ଗୋଟେ ଗୋଟେ ପଡ଼ୁଛି। କେନ୍ଦୁ ସବୁ ଖାଇକି ପକଉଛନ୍ତି ମାଙ୍କଡ଼ ଉପରୁ, ଗଛରୁ। ଚାଲ, ଏଇଟା ହେଲା କାର୍ତ୍ତିକଙ୍କ ମନ୍ଦିର। କାର୍ତ୍ତିକେଶ୍ୱର ଅଛନ୍ତି ଏଠି। ସୁନ୍ଦର ପରିବେଶରେ ଅଛି ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର। ଦେଖନ୍ତୁ, ପୁରା ଏକଦମ ଜଙ୍ଗଲ ମଝିରେ ପୁରା ଯେମିତି ହେଇଛି। ବଡ଼ ବଡ଼ ସବୁ କେନ୍ଦୁ ଗଛ ଏଠି ଅଛି। ବଉଳ କୋଳି ଗଛ ବି ଅଛି ଏଠି। ସବୁ ଚୁଲା ହେଇଛି, ଚୁଲାରେ ସବୁ ରୋଷେଇ ହୁଏ। ଭୋଗ ଫୋଗ ସବୁ ଏଠି ହୁଏ। ବହୁତ ଲୋକମାନେ ଆସି ରୋଷେଇ କରନ୍ତି ବହୁତ ବହୁତ ସମୟରେ ଏଇ ଜାଗାରେ। ଗୋଟେ ବଡ଼ ସବୁ କିଆ ବଣ ଭଳିଆ ହେଇଛି। ସବୁ ପ୍ରକାର ଗଛ ଅଛି ଏଠି। କେନ୍ଦୁ ବହୁତ ହେଇଛି। କେନ୍ଦୁକୁ ସବୁ ଖାଇକି ମାଙ୍କଡ଼ ପକଉଛନ୍ତି। ଦେଖନ୍ତୁ ସମସ୍ତେ, ଏଇଟା ହେଉଛି କେନ୍ଦୁ ବଗିଚା। ପୁରା କେନ୍ଦୁ ଗଛ ଏଠି ଅଛି, ଭର୍ତ୍ତି ହେଇଛି ପୁରା କେନ୍ଦୁ ଗଛ। କେନ୍ଦୁ ଗଛ ଏଠି ମୋ ପଛରେ। ଏଇଟା ଦେଖନ୍ତୁ, ସବୁ କେନ୍ଦୁ ଗଛ। କେନ୍ଦୁ ସବୁ ପ୍ରଚୁର ମାତ୍ରାରେ ହେଇଛି, ପାଚିଛି। ମାଙ୍କଡ଼ ମାନେ ଖାଇକିରି ପକଉଛନ୍ତି ଉପରୁ, ଗଛ ଉପରୁ। ପୁରା ଏକଦମ ଜଙ୍ଗଲ ମଝିରେ ଏଇ ଜାଗାଟା ଅଛି ସୁନ୍ଦର ଭାବରେ। ଏଠି କାର୍ତ୍ତିକେଶ୍ୱରଙ୍କ ମନ୍ଦିର ପାଖଟା। ଏଇଆ ଦେଖନ୍ତୁ, ଚୁଲା ବି ହେଇଛି ଏଠି। ଚୁଲା ହେଇଛି। ଏ ଚୁଲାରେ ରୋଷେଇ ଫୋଷେଇ ହୁଏ। ବିଭିନ୍ନ ସମୟରେ ଲୋକମାନେ ଆସି ରୋଷେଇ କରନ୍ତି। ଆମ୍ବ କେନ୍ଦୁ ଗଛରେ କେନ୍ଦୁ ସବୁ ମାଙ୍କଡ଼ମାନେ ଖାଇକି ପକଉଛନ୍ତି। ମାଙ୍କଡ଼ ସବୁ ଚଢ଼ିଛନ୍ତି କେନ୍ଦୁ ଗଛରେ, ଦେଖାଉଛି। କେନ୍ଦୁ ଗଛରେ ମାଙ୍କଡ଼ ସବୁ ବସିଛନ୍ତି। କେନ୍ଦୁ ଗଛ ସବୁ କେନ୍ଦୁ ଖାଇକି ପକଉଛନ୍ତି। ପାଚି ଯାଇଛି ସବୁ କେନ୍ଦୁ। ଏଇ ଡେଇଁଲା ଗୋଟେ, ଏଠି ଗୋଟେ ଆସିଲା ମାଙ୍କଡ଼। ହେଇ, ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା, ଆସିଲା, ଆସିଲା। ହଁ ହୁଁ। ଏଇ ଡେଇଁଲା ଗୋଟେ ମାଙ୍କଡ଼ ଏଇଲେ। ସେ ମନ୍ଦିର ଉପରେ ଓହ୍ଲେଇ ଗଲା, ଓହ୍ଲେଇ ପଳେଇଲା। ପୁରା ମାଙ୍କଡ଼ ଭର୍ତ୍ତି ହେଇଗଲେଣି। ଆଉ ଦର୍ଶନ କଲ ଠାକୁରଙ୍କର? ହଁ ହଁ, ଲକ୍ଷ୍ମୀ ମାଙ୍କ ମନ୍ଦିର। ଚାଲ ଚାଲ। ଚାଲ ଚାଲ। ଠାକୁରଙ୍କର କଳ ଏଠି ଅଛି। କଳରେ ଗୋଡ଼ ଧୋଉଛନ୍ତି। କହିଲେ ହଉ, ଚାଲ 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 ଚାଲ, ଲକ୍ଷ୍ମୀ ମାଙ୍କର ଦର୍ଶନ କରିବା, ପଳେଇବା। ମା ବୈଭବ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଏଇଟା ରାସ୍ତା, ଏଇପଟେ ଯିବାକୁ ପଡ଼ିବ। ବୈଭବ ଲକ୍ଷ୍ମୀ ଅଛନ୍ତି।
ସେଠି ଗୋଟେ ମାଙ୍କଡ଼ ବସିକି ଖାଉଛି ଭୋଗ।
ହୁଁ, ଏଟା ମାଙ୍କଡ଼ ଫୁଲ ହେଇଯାଇଛନ୍ତି। ସେ ସେଠି ବି ଅଛନ୍ତି। ଚାଲ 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 ଚାଲ।
ସେଇଠି ମାଙ୍କଡ଼।
ଲକ୍ଷ୍ମୀ ବୈଭବ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଏ ରାସ୍ତା, ଏ ରାସ୍ତାରେ ବର୍ତ୍ତମାନ ଆମେ ଯିବା ଯାଉଛୁ। ଆପଣମାନେ ବି ଚାଲନ୍ତୁ, ଲକ୍ଷ୍ମୀ ମାଙ୍କ ଦର୍ଶନ କରିବା। ଅତି ସୁନ୍ଦର ଜାଗା ଏଠି। ଯେତେବେଳେ ବି ଆପଣ ସମୟ ମିଳୁଛି ଆସନ୍ତୁ, ଠାକୁର ଠାକୁରାଣୀଙ୍କ ଦର୍ଶନ କରିଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ଘଞ୍ଚ ଜଙ୍ଗଲ, ପୁରା ସବୁଜ ବନାନୀ ଭରା। ଘଞ୍ଚ ଜଙ୍ଗଲ, ପୁରା ସବୁଜ ବନାନୀ ଭରା। ଟଗର ଗଛ, ବେଲ ଗଛ, ବିଭିନ୍ନ ସାରା ଫୁଲ ଗଛ ଅଛି। ସବୁ ଜିନିଷ ଏଠି ଭର୍ତ୍ତି ହେଇଛି।
ଔଷଧୀୟ ଗଛ ଏଇଠି ପ୍ରବଳ ଭର୍ତ୍ତି ହେଇଛି। ଦେଖନ୍ତୁ କିନ୍ତୁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଠି ଚଉରା ଅଛି ଠାକୁରାଣୀଙ୍କର। ଏଟା ହେଲା ମା ବୈଭବ ଲକ୍ଷ୍ମୀ ମାଙ୍କ ମନ୍ଦିର। ମା ଏଠି ବସିଛନ୍ତି। ମା ଏଠି ବସିଛନ୍ତି, ମା ବୈଭବ ଲକ୍ଷ୍ମୀ ମା ଲୋ କରୁଣାମୟୀ ସାହାୟତୁ। ଠାକୁର ଦର୍ଶନ ସରିଗଲା ମା ଲକ୍ଷ୍ମୀ ମାଙ୍କର। ବର୍ତ୍ତମାନ ଆମେ ସବୁ ଚାଲିଲୁ। ଲକ୍ଷ୍ମୀ ମାଙ୍କ ମନ୍ଦିର ପଛରେ ରହିଗଲା, ଏ ରାସ୍ତା ଦେଇ ଆମେ ଫେରିଲୁ। ବଢ଼ିଆ ସବୁ ଗଛ ହେଇଛି, ଆମ୍ବ, କେନ୍ଦୁ, ବଉଳ କୋଳି, ସବୁ ବିଭିନ୍ନ ପ୍ରକାର ଗଛ ହେଇଛି। ଛେଳି ସବୁ ଆସିଗଲେ। ଛେଳି ଛେଳି ଲାଗେ ନା, ଲାଗେ ନା, ସେ ଯେ ଖାଇବା ପଡ଼ିଛି ଖାଆନ୍ତୁ। ଛେଳି ସବୁ ଆସିଗଲେ, ପୁରା ରେଡ଼ି ହେଇକିରି ଖାଇବା। ଏଇ ଧର ନା, ତାକୁ ଧରିବୁନି, ପତ୍ର ଦେ ଖାଇବେ। ଛେଳି ସବୁ ରେଡ଼ି ହେଇକି ଆସିଗଲେ। ଥାଉ, ସିଏ ସେଇଟା ଖାଇବନି, ସିଏ ତ ଖାଉଛି ଆଉ ଗୋଟେ ଖାଇବା। ଥାଉ ଥାଉ, ଲାଗେ ନା। ଛେଳି ସବୁ ଆସିଗଲେ, ଛେଳିଙ୍କୁ ସବୁ ଖାଇବା ଦିଆହେଇଛି। ପ୍ରବଳ ମାତ୍ରାରେ ଛେଳି ଏଠି ଅଛନ୍ତି। ସବୁ ପତ୍ର ଯାହା ପଡ଼ୁଛି ସବୁ ପତ୍ର ସବୁ ଖାଉଛନ୍ତି। କେଇଟା ଛେଳି ଅଛି ଗଣିକ?
ନାଇଁ, କଣ କହିବି, ଏଇଟା ସବି ଆରୋଗ୍ୟ ସବୁ ଯାହା କରିବେ ଆଉ।
11ଟା ଛେଳି, 11ଟା ଛେଳି ଅଛନ୍ତି, ଗଣିକି କହିଦେଲା। 9ଟା, ଭଲ କହ। ସମସ୍ତଙ୍କୁ କହିଦେ, ସମସ୍ତଙ୍କୁ ନମସ୍କାର କରିଦେ, କହିଦେ ତୋ ନାଁ ଫାଁ ସବୁ କହିଦେ, କୁଆଡ଼େ ଆସିଥିଲୁ ସବୁ କହିଦେ। ହଁ।
ଶିବ ମନ୍ଦିର।
କୋଉ ଠାକୁରଙ୍କ ନାଁ କହିଦେ।
ଠାକୁର ନାଁ ହେଲା ସ୍ୱପ୍ନେଶ୍ୱର ମନ୍ଦିର।
ସମସ୍ତଙ୍କୁ କହିଦେ, ସମସ୍ତେ ଆସିବେ।
ସମସ୍ତେ ଆସ।
ଠାକୁରଙ୍କୁ ଦର୍ଶନ କର।
ସମସ୍ତେ ଆସ, ଠାକୁର ଦର୍ଶନ କରିକି ଯାଅ।
ସମସ୍ତେ ଆସିବେ, ଠାକୁରଙ୍କୁ ଦର୍ଶନ କରିବ ତ କହିଦେ। ଠାକୁର କୋଉଠି ଅଛନ୍ତି କହ। ନାଇଁ, ସେମିତି ନାଇଁ, କହ କଟକ ଜିଲ୍ଲାର
କଟକ ଜିଲ୍ଲାର
42 ମୌଜାର
42 ମୌଜାର
ଆଇତଳଙ୍ଗ
ଆଇତଳଙ୍ଗ
ଗ୍ରାମରେ
ଗ୍ରାମରେ
ଅଛନ୍ତି ବାବା ସ୍ୱପ୍ନେଶ୍ୱର ମହାଦେବ।
ଅଛନ୍ତି ବାବା ସ୍ୱପ୍ନେଶ୍ୱର ମହାଦେବ।
ସମସ୍ତେ
ସମସ୍ତେ
ଏଠିକି ଆସନ୍ତୁ, ଠାକୁରଙ୍କର ଦର୍ଶନ କରନ୍ତୁ।
ଏଠିକି ଆସନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ।
ଥରେ ନା ଥରେ ନିଶ୍ଚୟ ଆସନ୍ତୁ।
ଥରେ ନା ଥରେ ନିଶ୍ଚୟ ଆସନ୍ତୁ।
ମୁଁ ରହିଲି।
ମୁଁ ରହିଲି।
ଆମ ଭିଡ଼ିଓକୁ
ଲାଇକ୍ ଆଉ ସବସ୍କ୍ରାଇବ୍
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଚ୍ୟାନେଲ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବ।
ହଁ, ଆମ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବ। ହେଲା?
ହଁ।
ସମସ୍ତଙ୍କୁ ନମସ୍କାର କରିଦେ।
ନମସ୍କାର।
ମତେ ଡାକୁଛ?
ମହାରାଜ ବସିଛନ୍ତି ଗାଡ଼ି ଉପରେ, ଦେଖ, ସ୍କୁଟି ଉପରେ ମହାରାଜ ବସିଛନ୍ତି। ଏଠି ମହାରାଜ ଗଣ ଭର୍ତ୍ତି ହେଇଛନ୍ତି, ଦେଖ ପୁରା ପଛରେ ଦେଖ, ପୁରା ରେଡ଼ି ହେଇ ବଇଛନ୍ତି। ଯିଏ ଆସିବ ପୁରା ଛଡ଼େଇ ଛାଡ଼େଇ ତାର ନଡ଼ିଆ କଦଳୀ ଯାହା ପାଉଛନ୍ତି ତା ନେଇକି ପୁରା ଏକଦମ ପଳଉଛନ୍ତି ଗଛ ଉପରକୁ। ପୁରା ରେଡ଼ି ହେଇ ବସିଛନ୍ତି। ଯଦି ଯିଏ ଆସୁଛି ଭୋଗ କରିବାକୁ ଦେଖୁଛନ୍ତି, ପୁରା ସିଧା ଛଡ଼େଇବେ, ଚାଲିବେ ଗଛକୁ। ଏସବୁ ରେଡ଼ି ହେଇ ଜଗିକି ବଇଛନ୍ତି ଏଠି ଛକିକି। କିଏ ଗୋଟେ ପେଁକାଳି ବଜଉଛି, ତାକୁ ଅନଉଛନ୍ତି। ଏଇଠି ସ୍କୁଟି ଉପରେ ବଇଛନ୍ତି ବାବୁ। ଏଇ ଦେଖ, ଆଉ ଜଣେ ଆଇଲା ଟିକିଲିଟା। ହେଇ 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 ହେଇ, ଆଉ ଦୁଇ ଜଣ ଗଛରେ। ହେଇ ହେଇ, ପୁରା ରେଡ଼ି ରେଡ଼ି।
ହଁ, ଏଇ ସ୍କୁଟିରେ ବସିଛନ୍ତି ଦେଖ, ଆଗ ପଛ ହେଇକି, ଜଣେ ଆଗରେ ଜଣେ ପଛରେ, ଜଣେ ଆଗରେ ଜଣେ ପଛରେ ବସିଛନ୍ତି ସ୍କୁଟି ଉପରେ। ମାଲିକ ସବୁ ବସିଲେଣି ସ୍କୁଟି ମୁଣ୍ଡ ଉପରେ ସବୁ ବସିଲେଣି। ବାବା ରେଡ଼ି ହେଇ ବଇଛନ୍ତି। ଏଇ ଦେଖ, ଏଇ ପୁରା ପାଖକୁ ଚାଲି ଯାଉଛନ୍ତି, ପୁରା ପାଖରେ, ପୁରା ପାଖରେ, ପୁରା ପାଖରେ ସବୁ ବସିଲେଣି ଆସିକି। ମନ୍ଦିର ପାଖକୁ ଆମେ ଆସିଥିଲୁ ଦର୍ଶନ କରିବାକୁ। ଦେଖ, ହନୁମାନଙ୍କର ଦର୍ଶନ ହେଲା। ପୁରା ରେଡ଼ି ହେଇ ବଇଛନ୍ତି। ରେଡ଼ି ପୁରା। ଏଇ ଚୁଇଁଟା